ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା। ଚଳିତ ମାସ 11/10/2023 ତାରିଖ ଦିନ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଓ ଅନ୍ୟାନ୍ୟ କ୍ଷେତ ମଜଦୁର ସଭା ତରଫରୁ ଦେଶବ୍ୟାପୀ ପ୍ରତିବାଦ ନେଇ କଲନରା ବ୍ଲକ ଖିଲାପଦର ଛକଠାରୁ ଏକ ଶୋଭାଯାତ୍ରା ବାହାରି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ 12 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ସମୂହ: ମନରେଗା ଯୋଜନାରେ କେନ୍ଦ୍ର ସରକାରଙ୍କଠାରୁ ବ୍ୟୟ ବରାଦ କରି ବର୍ଷକୁ 200 ଦିନ କାମ ଓ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା। ଏଥିରେ ଥିବା କଟକଣା ଯଥା ଅନଲାଇନରେ ଦିନକୁ ଦୁଇଥର ଉପସ୍ଥାପନ ହେବା, ଜାତିଭିତ୍ତିକ ମଜୁରୀ ପ୍ରଦାନ କରିବା ନିୟମକୁ କେନ୍ଦ୍ର ସରକାରଙ୍କ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାର ପ୍ରସ୍ତାବ ଦିଆଯାଉ। ରାଜ୍ୟ ସରକାର ଏହି ଯୋଜନାରେ ଶ୍ରମିକଙ୍କୁ 100 ଦିନ କାମ ଓ ଦୈନିକ 250 35 ଟଙ୍କା ପ୍ରତିବର୍ତ୍ତେ 352 ଟଙ୍କା ମଜୁରୀ ପ୍ରଦାନ ନିଶ୍ଚିତ କରାଯାଉ। ଠିକାଦାର ମେସିନ୍ ଦ୍ୱାରା ହେଉଥିବା କାମକୁ ବନ୍ଦ କରାଯାଉ। ଓଡ଼ିଶାରେ କ୍ଷେତ ମଜଦୁରମାନଙ୍କ କ୍ଷେତ ମଜଦୁର କଲ୍ୟାଣ ବୋର୍ଡ଼ ଗଠନ କରି କ୍ଷେତ ମଜଦୁର ଗ୍ରାମୀଣ ଶ୍ରମିକ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ କ୍ଷେତ ମଜଦୁରମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ କରାଯାଉ। କଲନରା ବ୍ଲକ ରେଙ୍ଗଲପାଡ଼ୁ, ମଦନପୁର, କେଉଟୁଗୁଡ଼ା, ଖିଲାପଦର ଅନ୍ୟାନ୍ୟ ଗାଁର ଲୋକମାନଙ୍କ ଘର ଡିହ ପଟ୍ଟା ଦିଆଯାଉ। ସମସ୍ତ ଭୂମିହୀନମାନଙ୍କୁ ଘରଡିହ ଆବାସ ଯୋଜନାରେ ଘର ତିଆରି କରାଯାଉ। କୃଷି କ୍ଷେତ୍ରମାନଙ୍କ କ୍ଷେତ୍ରରେ ଶ୍ରମିକ ଆଇନ ପ୍ରଣୟନ କରାଯାଉ। ସମସ୍ତ ରେସନ କାର୍ଡ଼ ଯୋଗାଇ ଦେବା ସହ 50 କେଜି ଚାଉଳ ଓ ଅନ୍ୟାନ୍ୟ ବ୍ୟବହାର ଜିନିଷପତ୍ର ଯୋଗାଇ ଦିଆଯାଉ। କେନ୍ଦ୍ର ସରକାର ଓ ଜଙ୍ଗଲ ଅଧିକାର ଆଇନ 2022 ଗ୍ରାମସଭାକୁ ଅକାମୀ କରି ଦେବା ଚକ୍ରାନ୍ତ ବନ୍ଦ କରାଯାଉ। ସମସ୍ତ କ୍ଷେତ ମଜଦୁରମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଘରଡିହ ପଟ୍ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଯୋଗାଇ ଦିଆଯାଉ। ପ୍ରତ୍ୟେକ ବାର୍ଦ୍ଧକ୍ୟ, ବିକଳାଙ୍ଗ, ଗରିବ ଲୋକମାନଙ୍କୁ ମାସିକ 3000 ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟରେ ପେନ୍ସନ୍ ଦିଆଯାଉ। ସମସ୍ତ ଗରିବ ଲୋକମାନଙ୍କୁ 200 ୟୁନିଟ୍ ବିଦ୍ୟୁତ ଯୋଗାଣ ଦିଆଯାଉ। କଲନରା ବ୍ଲକ ଅନ୍ତର୍ଗତ ରେଖାପଦର ପଞ୍ଚାୟତ ପାଣ୍ଡରାତାଲା ଗାଁରେ ଆଦିବାସୀମାନଙ୍କ ଭୋଗ ଦଖଲ ଯିବା ସିଲି ଜମିରେ ପଟ୍ଟା ପ୍ରଦାନ କରାଯାଉ। ଉପସ୍ଥିତ ଥିଲେ ମେଦିରି ଗରଡ଼ିଆ, ଆଚାନା ମାଣ୍ଡାଙ୍ଗି, ଲିଙ୍ଗରାଜ ପେଦେଣ୍ଟି, ବୈଷ୍ଣବ ଉଲାକା, ଅଶୋକ ଖଣ୍ଡଗିରି, ମାଧବ ଖଣ୍ଡଗିରି, ତ୍ରିନାଥ ଉଲାକା ଉପସ୍ଥିତ ଥିଲେ। ନିବେଦକ ତ୍ରିପତି ଗମାଙ୍ଗ, ସର୍ବଭାରତୀୟ ଉପସଭାପତି, ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା, ରାୟଗଡ଼ା, କଲନରା, ଓଡ଼ିଶା। ରାୟଗଡ଼ା କଲନରା ବ୍ଲକରୁ ପଞ୍ଚାନନ ବିଭାଗଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ନିଅ। ସରକାର, ତୁମେ ଆମ ଦାବି ମାନି ନିଅ। ଯଦି ନ ମାନିବ, ରାଜରାସ୍ତାରେ ନିଆଁ ଜଳିବ। ଯଦି ମାନିବ ନାହିଁ, ରାଜରାସ୍ତାରେ ନିଆଁ ଜଳିବ।